ଆମେ ସେ ପୋଖରୀକେ ଛାଡ଼ି ନାଇଁ ପାରୁ, ଆମେ ବିଲକୁଲ କେନ୍ସି କିସମେ ନାଇଁ ଛାଡ଼ି ପାରୁ।
ସେ ଜମି ମାଫିଆ ହିଁ ହେଇଥିବେ।
ମୋ ନାଁ ଧନେଶ୍ୱରୀ ପ୍ରଧାନ।
କେନ୍ ଗାଁ?
ଖେଦାପାଲିରୁ ଆସିଛୁ ଆମେ।
କାଣା ଅସୁବିଧା ହେଲା ଯେ କେନ୍କେ ଆଇଛନ୍?
ଆମର୍ ଗାଁନ ଗୋଟେ ବନ୍ଧଟେ ଅଛେ ଯେ ସେଟା ଶହ ଶହ ବରଷନୁ ଅଛେ, ଆର୍ ଆମର୍ ଗ୍ରାମବାସୀ ମାନେ ସଭେ ସେଥିର୍ ଉପରେ ଆଶ୍ରା କରି କରି ଆମେ ଗାଧୁଛୁ ପାଧୁଛୁ ସବୁ କରୁଛୁଁ ଯେ ଇହାଦେ କିଛି ଲୋକ୍ ଆସିକରି ସେ ବନ୍ଧକେ ଅଧିକାର କରି କରି ପାଟି ନେମୁ ବୋଲଛନ୍। ହେଲେ ସେଥିର୍ଲାଗି ବନ୍ଧ ରହୁ ବୋଲିକରି ଆମେ ଆଜି ଆଇଛୁଁ କଲେକ୍ଟର ଅଫିସ୍କେ।
କାହାକେ ଭେଟଲେ?
କଲେକ୍ଟରକେ ଭେଟଲୁ, ଦାବି ପତ୍ର ବି ଦେଇଛୁଁ।
ହେଲା, କାଣା ପାଇଲେ କଲେକ୍ଟର?
କଲେକ୍ଟର ତ କହିଛନ୍ ମୁଇଁ ଏଇଟା ଶୁନ୍ମି, ଏଇଟା ଦେଖ୍ମି ବୋଲିକରି କହିଛନ୍। ଆଉ ବାକି କେନ୍ତା କରବି କି ଜାଣିଛେ।
ଦାବି କାଣା ଅଛି?
ଦାବିଟା ଆମର ଅଛି, ଆମର୍ ବନ୍ଧଟା ରହୁ, ଆମର୍ ଗାଁର ଲୋକ୍ ବ୍ୟବହାର କରୁଛନ୍ ଯେହେତୁ ଆମର୍ ବନ୍ଧଟା ରହୁ, ପଟା ନାଇଁ ହଉ ବୋଲି ଆମର୍ ଦାବି ଅଛି।
ଯେ ଆପଣ କାଣା ଭାବୁଛନ୍, ଇ ଯେନ୍ ବନ୍ଧଟା ଇହାଦେ ଯେନ୍ ଯେନ୍ ମାନେ ଇହାଦେ ପାଟି ନୁ ବୁଲୁଛନ୍, ସେମାନେ କିଏ କିଏ ହେଇଥିବେ ବୋଲି ଭାବୁଛନ୍? ମାନେ କାଁ ସେମାନେ ତାଙ୍କର କାମ କାଣା?
ନେ ତ ଚିହ୍ନି ଗୋ, କେନ୍ତା କିଏ ଆଞ୍ଜେ କାଣା।
ମାଫିଆ ବୋଲି ଭାବୁଛନ୍, ଜମି ମାଫିଆ?
ମାଫିଆ ବୋଲି ତ ନାଇଁ ଭାବବାର୍, କିଏ କାଣା ଯେ ତ ନାଇଁ ଜାନି, ବାକି ଆସୁଛନ୍ ଆର୍ ହେନ୍ତା ତ କରୁଛନ୍, ବନ୍ଦ କରି ନଉଛନ୍, ସେ ମଟର ଯେନ୍ ବନ୍ଦ କରି ନଉଛନ୍, ଆଉ ଗାଧଲା ବେଲକେ ନା ଗାଧୋଇ ବନ୍ହେ ବୋଲିକରି କହୁଛନ୍ ଲୁକୁ ବି।
ଠିକ ଅଛି।
ବେଲେ କିଏ ଆଞ୍ଜେ ତ ନାଇଁ ଚିହ୍ନି ଆମେ।
ମୋର୍ ନାଁ ଦୁତିକା ପ୍ରଧାନ।
କେନ୍ ଗାଁ?
ଖେଦାପାଲି।
କାଣା ହେଲା ଯେ ଆଜି ଆସିଛନ୍ କି?
ଆମର୍ ଗାଁର ପୂର୍ବ ପୁରୁଷନୁ ଯେନ୍ ଶହ ଶହ ବର୍ଷ ହେଲାନ ଯେନ୍ ବନ୍ଧ ଆମେ ଗାଧୁଛୁଁ ସଭେ, ଆଉ ପୋଖରୀନୁ ଗାଧୁଛୁଁ, ସେ ବନ୍ଧକେ ଜଣେ ଆପତ୍ତି କରି ଆସୁଛି। ସେ କିଏ ଯେ ଆମେ ନାଇଁ ଜାନି, କିଏ ଯେ ନାଇଁ ଜାନି। ଆମର୍ ମହିଳାମାନେ ଗାଧଲା ଟାଇମ୍କେ ଚାରି ଜଣ ଆସିକରି ବୁଲୁଛନ୍ ବନ୍ଧେ ସେମାନେ। ଆଉ ଗାଁ ତରଫରୁ ବୋରିଂଟେ କୁଡ଼ା ହେଇଛେ ପାଏନ୍ ଅଭାବ ବୋଲି, ସେ ବୋରିଂକେ ବନ୍ଦ କରି ନଉଛନ୍। ହେଲେ ସେଥିର୍ଲାଗି ଆମେ ଅଭିଯୋଗ କରି ଆସିଛୁ।
କାହାକେ ଅଭିଯୋଗ କଲେ?
କଲେକ୍ଟର ଆଜ୍ଞାକୁ।
ଭେଟଲେ?
ହଁ।
କାଁ ବୋଲିକି ଜଣାଲେ?
କାଁ ବୋଲି ଜଣାଲୁ, ହେ ଯାହା କଥା ହେଟା ଆମର୍ ବନ୍ଧଟା ରହୁ ବୋଲିକରି ଆମେ ସେଥିର୍ଲାଗି ଅଧିକାର ଆମର୍, ଆଉ ବାକି କିଛି ନାଇଁ। ଆମର୍ ପୋଖରୀ ଦରକାର।
ଯେ ନା କାଣା ଅସୁବିଧା ହଉଛି ଗାଁରେ ସବୁ?
ଗାଁରେ ସବୁ ଅସୁବିଧା, ଯେତେବେଳେ ପିଲାମାନେ ଆସୁଛନ୍, ମହିଳାମାନେ ଗାଧଲା ଟାଇମ୍କେ ସେମାନେ ବୁଲୁଛନ୍ ଚାରି ଜଣ, ସେଟା ମାଇକିନା ଟୁକେଲକୁ ଅସୁବିଧା ହେ କି ନୁହେଁ? ସେମାନେ କାହିଁ ବୁଲବେ ଆସିକରି? ଆମର ମହିଳାମାନେ ଗାଧଲା ଟାଇମ୍କେ ଆସିକରି କାହିଁ ବୁଲବେ ସେମାନେ? ଆଉ ବୋରିଂକେ ବନ୍ଦ କରି ନଉଛନ୍ ସେମାନେ।
ପ୍ରଶାସନକେ କାଣା କହିବେ?
ବେଲେ କିଏ ଆନ୍ ଯେ ସେମାନେ ଆମେ ନାଇଁ ଜାନି ଏକା।
ପ୍ରଶାସନକେ କାଣା କହିବେ, କାଣା ହେବାର କଥା?
ପ୍ରଶାସନକେ କାଣା କହିମୁ, ଆମର ବନ୍ଧଟା ରହୁ, ଆମେ ସେଇଟା ଦରକାର ଆମର, ଆଉ ବାକି କିଛି ଦରକାର ନାଇଁ। ସେଟା କେନ୍ସି କିସମେ ରହୁ ସେ ଜାଗାଟା, ଆମର ଦାବି ହେଟା, ଆଉ ବାକି ଆମେ ଆଉ କିଛି ଦରକାର ନାଇଁ। ଆମେ ସେ ପୋଖରୀକେ ଛାଡ଼ି ନାଇଁ ପାରୁ, ଆମେ ବିଲକୁଲ କେନ୍ସି କିସମେ ନାଇଁ ଛାଡ଼ି ପାରୁ।
ମୋର୍ ନାଁ ଉମେଶ ପ୍ରଧାନ ଆଉ ଆମର୍ ଗାଁ ହେଲା ଖେଦାପାଲି। ଆମର୍ ଗାଁରେ ଗୋଟେ ବନ୍ଧଟେ ଅଛି, ଜଣେ ପୂର୍ବପୁରୁଷ ତାଙ୍କର ପୁଅ ଜିନ୍ଦା ଥିବା ଦାନ ଦେଇଥିଲେ ବହୁତ ଆଗରୁ, ଶହ ଶହ ବର୍ଷ ଆଗର କଥା। ଯେନ୍ ବନ୍ଧ ଉପରେ କି ଆମର୍ ଗାଁର ଟୋଟାଲ ସବେ ନିର୍ଭର କରୁଛନ୍ତି, ପୂଜା ପାଠ ମଲା ଦଶା କାର୍ଯ୍ୟ ଠାରୁ ସବୁ କାମ ଚାଲୁଛି ସେନୁ। ଆଉ ଏବେ କାଣା ହେଇଛି, 2-4 ଦିନ ହେଲା ପିଲାମାନେ କେତେଟା ବୋଧ ହୁଏ ଜମି ଦଲାଲ ହେଇଥିବେ, ବୁଲି ଯାଉଛନ୍ ଆଉ ସେମାନେ ଧମକାଲା ବି କଥା କହୁଛନ୍। ଏବେ କାଲ୍ ଯାଇଥିଲେ ଆଉ ସେଠି ଗୋଟେ ବୋରିଂଟେ ଅଛି, ଯେନ୍ଟାକି ଖରା ମାସ ପାଏନ୍ ଅଭାବ ହେଲେ ଚଲା ହେସି, ବୋଲେ ସେଟାକେ ବନ୍ଦ କରି ନେଇଛନ୍। ଆଉ ଏଇଟା ନାଇଁ ଚଲାବ, ଆମେ ବନ୍ଧକେ ତାମାନେ ପାଟମୁ ଆଉ ଏଇଟା ଆମର୍ ଆମେ ଘିନିଛୁ ବୋଲି କହୁଛନ୍। ବାକି ବନ୍ଧଟା ଆମର୍ ଜନମରୁ ମରଣ ଯାକ ଆମର୍ ସାଙ୍ଗେ ସାଙ୍ଗେ ଜଡ଼ିଯାଏ। ଗୋଟେ ଗାଁର ସବୁ ତାମାନେ ବନ୍ଧ ଉପରେ ନିର୍ଭର ହଉଛେ ଇହାଦେ ସବୁ କାମ।
ଆଗକେ ଖରା ମାସ ଅଛି, ବନ୍ଧ ତାପି ଦେଲେ କାଣା ଅସୁବିଧା হবে ନା ମାସ?
ଆଗେ କେ ଖରା ମାସେ ବନ୍ଧ ତାପି ନେଲେ ବହୁତ ଅସୁବିଧା, ପେନ୍ ଟିକେ ହେଲେ ବହୁତ ତାମାନେ ଗାଧବାର୍ ଲାଗି ପେନ୍ ଟିକେ ଗଲେ ଯେନ୍ ଗୋରୁ ଗାଈ ବି ଅଛନ୍, ଯେନ୍ ମାନେ କି ବନ୍ଧ ଉପରେ ନିର୍ଭର କି ଆମେ ଯେନ୍ ଗଧା ବୁଡ଼ା ସବୁ ଅସୁବିଧା ହେବା ଆଜ୍ଞା ବହୁତ।
ଜିଲ୍ଲାପାଳକେ ଦାବି ପତ୍ର ଦେଲେ ସେ କାଣା କହିଲେ?
ଜିଲ୍ଲାପାଳକେ ଆଜ ବର୍ତ୍ତମାନ ଦାବିପତ୍ର ଦେଲା, ସେ ବୋଇଲେ ମୁଇଁ ଏଇଠି ତାମାନେ ଦେଖିକରି ପଦକ୍ଷେପ ନେବି ତ କହିଛନ୍।
ଦେଖୁନ୍, ଯେନ୍ତା କି ଆପଣଙ୍କ ଖେଦାପାଲି ଗୋଟେ କାଣ୍ଡ ହେଇଥିଲା ଯେ ଧାନ ଉପରେ ପାଟ ପଡ଼ିଥିଲା, ତ କାଣା ଭାବୁଛନ୍ତି, ଜମି ମାଫିଆ ବୋଲେ କାଣା ବନ୍ଦ ପାଟି କାଣା ଭାବୁଛନ୍ତି?
ହଁ, ଯେହେତୁ ସେମାନେ କହିଛନ୍ ଆମର ବନ୍ଧ ଏବେ ବୋରିଂ ବନ୍ଦ କରି ନେଇଛନ୍ ବୋଇଲେ ଆମେ ପୁରା ଡାଉଟ୍ କରୁଛୁ ସେ ଜମି ମାଫିଆ ହିଁ ହେଇଥିବେ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।